କାଲି ସମସ୍ତ ଔଷଧ ଦୋକାନ ବନ୍ଦ। ସତର୍କ ହେଲେ ଓଡ଼ିଶା ସରକାର। ଯଦି ଆପଣ କୌଣସି ଗୁରୁତର ରୋଗରେ ପୀଡ଼ିତ ଅଛନ୍ତି, ଜ୍ୱର, ମଧୁମେହ, ରକ୍ତଚାପ ଭଳି ରୋଗରେ ଚିକିତ୍ସିତ ହେଉଛନ୍ତି କିମ୍ବା ଜରୁରୀ ଔଷଧର ଆବଶ୍ୟକତା ରହିଛି, ତାହେଲେ ସାବଧାନ ଓ ସତର୍କ ହୋଇଯାଆନ୍ତୁ, କାରଣ ଆସନ୍ତାକାଲି କୌଣସି ଜରୁରୀ ମେଡିସିନ ମିଳିନପାରେ। ମେ 20ରେ ଦେଶର 12 ଲକ୍ଷ ଔଷଧ ଦୋକାନ ବନ୍ଦ ରହିବା ସହିତ ଓଡ଼ିଶାର ସମସ୍ତ ଘରୋଇ ମେଡିସିନ ଷ୍ଟୋର ବନ୍ଦ ରହିବ। ଅନଲାଇନ୍ ଔଷଧ ବିକ୍ରିକୁ ବିରୋଧ କରି 3 ଦଫା ଦାବିରେ All India Organisation of Chemists and Druggist ପକ୍ଷରୁ ଦେଶବ୍ୟାପୀ ମେଡିକାଲ ଷ୍ଟୋର ବନ୍ଦ ଡାକରା ଦିଆଯାଇଛି। ରିହାତି ଦ୍ୱାରା କର୍ପୋରେଟ୍ ସଂସ୍ଥା ଅସ୍ଥିରତା ସୃଷ୍ଟି କରୁଛନ୍ତି ବୋଲି ସଂଘ ଦାବି କରିଛି।
ହେଉଛି ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ସ ଆକ୍ଟର ବାହାରେ ନିୟମ ବିରୁଦ୍ଧରେ ଗୋଟେ ଅନଲାଇନ୍ ସେଲ୍ ଚାଲିଛି। ସେତେବେଳେ କୋଭିଡ଼ ସମୟରେ ସେ ଜିନିଷଟା କିଛି ସୁବିଧା ପାଇଁକି ଦିଆଗଲା, କିନ୍ତୁ ତାକୁ ସେମାନେ କଣ୍ଟିନ୍ୟୁ ପ୍ରୋସେସ୍ରେ ସେ ବିଜନେସଟା କରିଚାଲିଛନ୍ତି। ପ୍ରଥମ ବିଜନେସ୍ ହ୍ୟାମ୍ପର ହେଉଛି, ତାକୁ ବି ଆମେ ଟଲରେଟ୍ କରୁଥିଲୁ, କିନ୍ତୁ ଗୋଟେ ବେନିୟମ ହିସାବରେ ଗୋଟେ ଚାଲିବ ମେଡ଼ିସିନ ବିଜନେସ୍, ସେଥିପାଇଁ ଆମେ ବାଧ୍ୟ ହେଇକି କାଲି ଗୋଟିଏ ଦିନ ପାଇଁ ବନ୍ଦ କରୁଛୁ।
19 ତାରିଖ ରାତି 12ଟାରୁ 20 ତାରିଖ ରାତି 12ଟା ପର୍ଯ୍ୟନ୍ତ ଆମର ସବୁ ବନ୍ଦ ରହୁଛି, ମେଡ଼ିକାଲ ଷ୍ଟୋର ସବୁ ବନ୍ଦ ରହୁଛି। କର୍ପୋରେଟ୍ ସେକ୍ଟର ଯେଉଁମାନଙ୍କୁ ଓଭର ଡିସକାଉଣ୍ଟ ଦେଉଛନ୍ତି, ଯେଉଁଥିରେ କି ମେଡ଼ିସିନର କ୍ୱାଲିଟି ଉପରେ ଡାଉଟ୍ ରହୁଛି। ନେକ୍ସଟ ସ୍ପ୍ୟୁରିୟସ୍ ଡ୍ରଗ୍ସ ଯେଉଁଟା ଏଣ୍ଟ୍ରି ହେଉଛି, ଯେଉଁଟାକି ୱିଦାଉଟ୍ ଆମର ଚେନ୍ରେ ଯେଉଁଟା ଆସୁନି, ଆମେ ସେଟାକୁ ବନ୍ଦ କରିବା ପାଇଁ ଦାବି କରୁଛୁ।
ଜରୁରୀ ଔଷଧ ଯୋଗାଣ ଯେମିତି ପ୍ରଭାବିତ ନହୁଏ, ସେଥିପାଇଁ ପ୍ରସ୍ତୁତ ରହିବାକୁ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟର ଓ ଆସିଷ୍ଟାଣ୍ଟ ଡ୍ରଗ୍ସ କଣ୍ଟ୍ରୋଲରମାନଙ୍କୁ ଜରୁରୀ ପ୍ରସ୍ତୁତି ନେବାକୁ କଡ଼ା ନିର୍ଦ୍ଦେଶ ଜାରି କରାଯାଇଛି। ବିଶେଷ କରି ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବନ୍ଦ ବେଳେ ହସ୍ପିଟାଲ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶାବଳୀ ଅନୁସାରେ ସରକାରୀ ଓ ବେସରକାରୀ ହସ୍ପିଟାଲ ସହ ସମସ୍ତ ଇନ୍ହାଉସ୍ ଫାର୍ମାସି ଏବଂ 24 ଘଣ୍ଟିଆ ମେଡିସିନ ଷ୍ଟୋରଗୁଡ଼ିକୁ ଖୋଲା ରଖିବା ପାଇଁ ଆବଶ୍ୟକ ଅତିରିକ୍ତ କର୍ମଚାରୀ ନିଯୁକ୍ତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସାଧାରଣ ଲୋକ ଯେପରି ଅସୁବିଧାରେ ନ ପଡ଼ନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପୁଲିସ ସହଯୋଗରେ ଆବଶ୍ୟକ ମେଡିକାଲ ଷ୍ଟୋର ଖୋଲା ରଖିବାକୁ ମଧ୍ୟ ପଦକ୍ଷେପ ନେବାକୁ କୁହାଯାଇଛି। ବନ୍ଦ ଯୋଗୁଁ ଉପୁଜିଥିବା ଜରୁରୀକାଳୀନ ପରିସ୍ଥିତିରେ ଔଷଧ ନିରବଚ୍ଛିନ୍ନ ବଣ୍ଟନ ଉପରେ ଗୁରୁତ୍ୱ ଦିଆଯାଇଛି। ଗୁରୁତର ରୋଗୀଙ୍କୁ ଆଗୁଆ ମେଡିସିନ ବଣ୍ଟନ ପାଇଁ ନିର୍ଦ୍ଦେଶ।
ଇ ନିରାମୟ ଯୋଉଟାକି ଫ୍ରି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଡ୍ରଗ୍ସ, ସେଟା ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସ ଗୁଡ଼ିକରେ, CHC, PHC ସବୁଠାରେ ଅଛି। ତା ଛଡ଼ା ଯେତେକ ପ୍ରାଇଭେଟ୍ ହସ୍ପିଟାଲ ଯେଉଁ IP ତାଙ୍କର 24 ଆୱାର୍ସ ଯେଉଁ ମେଡିସିନ ୟୁନିଟ୍, ସେଠାରେ ବି କିଛି ବନ୍ଦ ସେମାନେ କରିବେନି କି ସେଠି କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଜନଔଷଧି କେନ୍ଦ୍ରମାନଙ୍କ ଠାରୁ ବି ଆମେ ଖବର ପାଇଥିଲୁ କି ସେମାନେ ଏଥିରେ ମିଶି ନାହାନ୍ତି ବନ୍ଦ ଡାକରାରେ।
ଅନ୍ୟପଟେ 24 ଘଣ୍ଟା ଔଷଧ ଦୋକାନ ବନ୍ଦକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ।
କାଲି ବନ୍ଦ ପାଇଁ ସେଥିପାଇଁ ଆସିଛୁ, ଏ ଖରାରେ ଆସିଛୁ, ତେଣୁକରି ମେଡ଼ିସିନ ତ ପେସେଣ୍ଟକୁ ଦରକାର ନା, ସେଥିପାଇଁ ଖରାରେ ଦୌଡ଼ିକିରି ଆସିଛୁ।
କାଲି କ'ଣ ବନ୍ଦ ରହିବ ବୋଲି କହୁଛନ୍ତି? ସମସ୍ତେ ହଇରାଣ ହେବେ, ହରକତ ହେବେ, ଆଉ କାହାର ଏମର୍ଜେନ୍ସି ପଡ଼ିବ ସେ ଜିନିଷକୁ କିଏ ପୂରଣ କରିପାରିବେନି।
ତେବେ ଜନଔଷଧି ନିରାମୟ ମେଡିସିନ ଷ୍ଟୋର ଆସନ୍ତାକାଲି ଖୋଲା ରହିବ। ଜୟପୁରରୁ ରମେଶ ସାହୁ, କଟକରୁ କାଳିଚରଣ ରଞ୍ଜିତ, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।